ମୁଁ କୌଣସି ଦଳକୁ ସପୋର୍ଟ କରିବାକୁ ଚାହେଁନି। ମୁଁ ବ୍ୟକ୍ତିବିଶେଷକୁ ସପୋର୍ଟ କରିବାକୁ ଚାହେଁ। ମୁଁ ଦକ୍ଷ ରାଜନୀତିଜ୍ଞଙ୍କୁ ସପୋର୍ଟ କରିବାକୁ ଚାହେଁ। ଯିଏ ଆମ ପାଇଁ କାର୍ଯ୍ୟ କରିବ ଭବିଷ୍ୟତରେ, ମୁଁ ସେଇ ଲୋକଟା ହିଁ ସପୋର୍ଟ କରିବାକୁ ଚାହେଁ।
ଆସିଥିଲେ?
ଆଜ୍ଞା।
ଆଉ ଆପଣ କେଉଁ ପଞ୍ଚାୟତ?
ଆମର କୋରଗଦେଇ।
ଆଉ ଆପଣଙ୍କ ଅଞ୍ଚଳରେ କ'ଣ ରାଜନୈତିକ ଆଲୋଚନା ଚାଲିଛି?
ରାଜନୀତି ଯେମିତି ପ୍ରତିଥର ଭଳି ହୁଏ, କିଛି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ। ପୂର୍ବତ ପ୍ରତିଶ୍ରୁତିକୁ ଭୁଲିବାର ବି ଯେଉଁ ପ୍ୟାଚ୍ ପକାଇବା ଟାଇପ୍ର, ଯେ ଗତ ଥର କରିନଥିଲୁ, ଏଥର ଆସିଲେ ଆମେ ପୁଣି କରିବୁ, ସେଇ ଟାଇପ୍ର ଆଲୋଚନା ହୁଏ। ପଇସା, ମଦ, ମାଂସ ଏଇଥିରେ ହିଁ ଖେଳ। ଏଇଟା ରେଗୁଲାର ଏମିତି ଆମେ ଦେଖି ଆସୁଛୁ 75 ବର୍ଷ ହେଲାଣି। ପୁଣି ସେଇ ଟାଇପ୍ର ବୋଧ ହୁଏ ମୁଁ ଅନୁଭବ କରୁଛି, ସେଇ ଟାଇପ୍ର ଚାଲିଛି।
ଆଉ କେଉଁ ଦଳକୁ ସପୋର୍ଟ କରୁଛନ୍ତି?
ମୁଁ କୌଣସି ଦଳକୁ ସପୋର୍ଟ କରିବାକୁ ଚାହେଁନି। ମୁଁ ବ୍ୟକ୍ତିବିଶେଷକୁ ସପୋର୍ଟ କରିବାକୁ ଚାହେଁ। ମୁଁ ଦକ୍ଷ ରାଜନୀତିଜ୍ଞଙ୍କୁ ସପୋର୍ଟ କରିବାକୁ ଚାହେଁ। ଯିଏ ଆମ ପାଇଁ କାର୍ଯ୍ୟ କରିବ ଭବିଷ୍ୟତରେ, ମୁଁ ସେଇ ଲୋକଟା ହିଁ ସପୋର୍ଟ କରିବାକୁ ଚାହେଁ। କିନ୍ତୁ ଗୋଟେ କଥା ମୁଁ ମୋର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହିଁବି। ଆମକୁ ପିଲାଦିନେ ଇତିହାସ ବହିରେ ଗୋଟେ ପଢ଼ା ହେଇଥିଲା ଗୋଟେ ଶବ୍ଦ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରେମ ଧାର, ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଆମ ଓଡ଼ିଶାଟିକୁ ଗୋଟେ ବାହାର ରାଜ୍ୟର ଲୋକ ହାତରେ ଟେକି ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବେ ଦୁଃଖିତ। ତେଣୁ ସେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ମୁଁ ଆସିଲେ ଏଇଟା କରିଦେବି, ସେଇଟା କରିଦେବି, ଏଇଟା ମାଗଣା ଦେବି, ଯେଉଁ ମ୍ୟାନିଫେଷ୍ଟୋ ତାଙ୍କର ରହିଛି, ମୁଁ କିନ୍ତୁ ମୋ ତରଫରୁ ମୁଁ ହାତ ଯୋଡ଼ି ଓଡ଼ିଶା ନ୍ୟୁଜ୍ ସାମ୍ନାରେ ମୁଁ ସେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାତ ଯୋଡ଼ୁଛି ଯେ ଆମକୁ କିଛି ମାଗଣା ଦରକାର ନାହିଁ ଆଜ୍ଞା, ଆମକୁ ସେଇ ଟାଇପ୍ର କ୍ୟାପାବିଲିଟି କରନ୍ତୁ ଯେ ଆମେ ନିଜେ ରୋଜଗାର କରି, ନିଜେ ଖଟିକି ନିଜେ ଖାଇପାରିବୁ।